ସଫଳ ହେଲା ଅପରେସନ ଅଜଗର। ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଥିବା ଅଜଗର ସାପ ଏବେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ। ଅପରେସନର 30 ଦିନ ପରେ ତାର ମୁହଁରୁ ଖୋଲାଯାଇଛି ସିଲେଇ। ଏବେ ସାପଟି ସମସ୍ତ ପ୍ରକାରର ଖାଦ୍ୟ ଗ୍ରହଣ କରିପାରୁଛି। ବନ ବିଭାଗ, ପ୍ରାଣୀ ଚିକିତ୍ସା ବିଭାଗ ଏବଂ ସ୍ନେକ୍ ହେଲ୍ପଲାଇନର ସଦସ୍ୟଙ୍କ ପାଇଁ ଏହା ସମ୍ଭବ ହୋଇପାରିଛି। ବ୍ରହ୍ମପୁରରୁ ଦେଖିବା ଏହି ବିଶେଷ ରିପୋର୍ଟ।
ନୂଆ ଜୀବନ ପାଇଲା ଅଜଗର ସାପ। ସାପଟି ବର୍ତ୍ତମାନ ବିଭିନ୍ନ ଖାଦ୍ୟ ଖାଉଥିବା ବେଳେ ଖୁବ୍ ଶୀଘ୍ର ସଂରକ୍ଷିତ ଜଙ୍ଗଲକୁ ଚାଲିଯିବ। ଗତ ଅକ୍ଟୋବର 11ରେ ଓଡ଼ିଶା ସୀମାନ୍ତ ଆର୍ ସୁମାଣ୍ଟି ଗାଁର ରାସ୍ତା କଡ଼ରେ ଅଜଗର ସାପଟି ଗୁରୁତର ଅବସ୍ଥାରେ ପଡ଼ିଥିବା ନେଇ ବ୍ରହ୍ମପୁର ବନ ବିଭାଗ ପାଖରେ ଖବର ପହଞ୍ଚିଥିଲା। ଏନେଇ ବ୍ରହ୍ମପୁର ବନାଞ୍ଚଳ ବିଭାଗର କର୍ମଚାରୀ ଓ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ପହଞ୍ଚି ଉଦ୍ଧାର କରିଥିଲେ। ସାପଟିକୁ ସଙ୍ଗେ ସଙ୍ଗେ ବ୍ରହ୍ମପୁର ପ୍ରାଣୀ ଚିକିତ୍ସାଳୟକୁ ଅଣାଯାଇ ହୋଇଥିଲା ଅପରେସନ। ଏହାପରେ ସାପକୁ ବ୍ରହ୍ମପୁର ବନାଞ୍ଚଳରେ ରଖାଯାଇଥିଲା। ଏବେ ପୂର୍ବ ଅପେକ୍ଷା ସାପଟି ଅଧିକ ଆକ୍ଟିଭ ରହିଛି। ସାପଟି ଶରୀର ସହ ନିଜ ମୁହଁକୁ ମଧ୍ୟ ଚଳପ୍ରଚଳ କରିପାରୁଛି।
ତ ଆଜକୁ ପ୍ରାୟ ମାସ ହେଲା ଆମେ ତାକୁ ଫଲୋଅପ୍ କରୁଛୁ। ପ୍ରତିଟି ଇଣ୍ଟରଭାଲରେ ଡକ୍ଟରଙ୍କ ପରାମର୍ଶ କ୍ରମେ ତାକୁ ଆମେ ଆଣିକିରି ଟ୍ରିଟମେଣ୍ଟ କରାଉଛୁ। ଏକ ମାସ ଟ୍ରିଟମେଣ୍ଟ ପରେ ଆମେ ପୁରା ଗୋଟେ ଆଶାବାଦୀ ହେଇଗଲୁ, ଯେହେତୁ ନିଶ୍ଚୟ ଇଏ କ୍ୟୁର୍ ହେବ।
ସାପ ପାଟିର ଉପର ଭାଗରେ ଗଭୀର କ୍ଷତ ହେବା ସହ କିଛି ଦାନ୍ତ ମଧ୍ୟ ଭଗ୍ନ ଅବସ୍ଥାରେ ରହିଥିଲା। ପ୍ରଥମେ ସାପଟିର ଯେଉଁ ସ୍ଥାନରେ କ୍ଷତ ଚିହ୍ନ ରହିଥିଲା, ସେଠାରେ ସିଲେଇ କରାଯାଇଥିଲା। ଏହାପରେ ମୁହଁରେ ଲାଗିଥିବା ଗଭୀର ଆଘାତ ପାଇଁ ଅପରେସନ ମଧ୍ୟ ହୋଇଥିଲା। ଏବେ ସିଲେଇକୁ ବାହାର କରିଦିଆଯାଇଛି। ବର୍ତ୍ତମାନ ସାପଟି ତାହାର ଖାଦ୍ୟ ସାମଗ୍ରୀ ଖାଇପାରୁଛି। ଏବେ ସେ ଖାଦ୍ୟ ଖାଉଥିବା ବେଳେ ଆଉ କିଛି ଦିନ ପରେ ନିଜ ଖାଦ୍ୟ ନିଜେ ସଂଗ୍ରହ କରିବାରେ ମଧ୍ୟ ସଫଳ ହୋଇପାରିବ ବୋଲି କହିଛନ୍ତି ପ୍ରାଣୀ ଚିକିତ୍ସକ। ଆଉ କିଛି ଦିନ ପରେ ସାପଟିକୁ ନିକଟସ୍ଥ ସଂରକ୍ଷିତ ଜଙ୍ଗଲରେ ଛଡ଼ାଯିବ ବୋଲି କହିଛନ୍ତି ସ୍ନେକ୍ ହେଲ୍ପଲାଇନର ସଦସ୍ୟ।
ତାର ପାଟିରେ ଯେଉଁ ଆଘାତ ହେଇଥିଲା, ମୁଣ୍ଡରେ ବି ଆଘାତ ହେଇଥିଲା, ଷ୍ଟିଚ୍ ସବୁ ପଡ଼ିଥିଲା। ତାକୁ ଦେଖିଲୁ, ତାର ମାନେ ହିଲିଂ ହେଇଯାଇଛି, ପାଟି ବି ହିଲିଂ ହେଇଯାଇଛି, ତାର ମୁଣ୍ଡ ଭାଗରେ ବି ଯେଉଁ ଷ୍ଟିଚ୍ ପଡ଼ିଥିଲା ସେ ବି ହିଲିଂ ହେଇଯାଇଛି, ମୁଭମେଣ୍ଟ ହେଇନି। ସେଥିପାଇଁ ଆହୁରି 15-20 ଦିନ ରେଷ୍ଟ ଦରକାର।
ମୁଣ୍ଡକୁ ଯେତେ ଜୋରସେ ମାଡ଼ ହୋଇଥିଲା, ଆମେ ଯଦି କହିବା ମଣିଷ କୋମାକୁ ଯିବା ଯାହା, ତାର ଅବସ୍ଥା ତାହା ଥିଲା। ବର୍ତ୍ତମାନ ପୁରା ସୁସ୍ଥ ହେଇଗଲାଣି ଏବଂ ଆଉ କିଛି ମାତ୍ରାରେ ରହିଛି, ଯାହା ପୁରା ସୁସ୍ଥ ହେବା ପରେ ଜଙ୍ଗଲରେ ଛଡ଼ାଯିବ।
ବନ ବିଭାଗ, ପ୍ରାଣୀ ଚିକିତ୍ସା ବିଭାଗ ଓ ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନଙ୍କର 30 ଦିନର ନିଷ୍ଠାପର ସେବା ଦ୍ୱାରା ଅଜଗର ସାପଟି ନୂଆ ଜୀବନ ପାଇଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।